କୋଟିଆରେ ଜୋର ଧରିଲା ନିର୍ବାଚନୀ ପ୍ରଚାର। ଜଣେ ପ୍ରାର୍ଥୀଙ୍କ ପାଇଁ ଏକାଠି ହେଲେ ସବୁ ଦଳର ନେତା। ପଟାଙ୍ଗୀ ଜିଲ୍ଲା ପରିଷଦ ଜୋନ୍ 1ର ସର୍ବଦଳୀୟ ପ୍ରାର୍ଥୀ ମମତା ଜାନିଙ୍କ ପାଇଁ ପ୍ରଚାର ଆରମ୍ଭ କରିଛନ୍ତି ସବୁ ଦଳର ନେତା। ରାଜନୀତିରୁ ଉର୍ଦ୍ଧ୍ୱରେ କୋଟିଆ, ଏହାକୁ ପ୍ରମାଣିତ କରିବାକୁ ସବୁ ଦଳର ନେତା ମିଶି ମମତା ଜାନିଙ୍କୁ ପ୍ରାର୍ଥୀ କରିଛନ୍ତି।
ପ୍ରାର୍ଥୀ ଜଣେ, ହେଲେ ପ୍ରାର୍ଥୀଙ୍କ ପାଇଁ ମଇଦାନରେ ସବୁ ଦଳର ନେତା। ସର୍ବଦଳୀୟ ପ୍ରାର୍ଥୀ ମମତା ଜାନିଙ୍କ ପାଇଁ ଚାଲିଛି ପ୍ରଚାର। ଘରକୁ ଘର ବୁଲି ଭୋଟ ମାଗୁଛନ୍ତି। କୋଟିଆ ପାଇଁ ଏକାଠି ହୋଇଛନ୍ତି ସମସ୍ତେ। ପଟାଙ୍ଗୀରେ ସମସ୍ତ ଦଳର ନେତା ଏକାଠି ହୋଇ ନିର୍ବାଚନ ରଣନୀତି ପ୍ରସ୍ତୁତ କରିଥିଲେ। ଏବେ ପ୍ରଚାରକୁ ଓହ୍ଲାଇଛନ୍ତି।
ନିର୍ବାଚନ ଜୋରସୋର ଚାଲିଛି ଏବଂ ଗତ ଦିନମାନଙ୍କରେ ଯେଉଁ ଆନ୍ଧ୍ରାରୁ ଭୋଟ ହେଇଥିଲା, ସେଠି ଲୋକ ପ୍ରତ୍ୟାଖ୍ୟାନ କରୁଥିଲେ। କିନ୍ତୁ ବର୍ତ୍ତମାନ ସମସ୍ତ ଗାଁରେ, ଆମର ପାଖାପାଖି 40 ଖଣ୍ଡ ଗାଁରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଓଡ଼ିଶା ସରକାରଙ୍କ ସପକ୍ଷରେ ଦେବା ପାଇଁ ପ୍ରସ୍ତୁତ ହୋଇସାରିଲେଣି। ଲୋକ ମଧ୍ୟ ଉତ୍ସାହର ସହ ଅଛନ୍ତି ଏବଂ ସମସ୍ତେ ମଧ୍ୟ ଏ କାର୍ଯ୍ୟକ୍ରମରେ ମାନେ ସମସ୍ତେ ସହଭାଗିତା ହେଉଛନ୍ତି ଏବଂ ସମସ୍ତେ ସହଯୋଗ କରୁଛନ୍ତି।
ସର୍ବଦଳୀୟ କ୍ୟାଣ୍ଡିଡେଟ୍ ମମତା ଜାନି ସେ ବହୁତ ପରିଶ୍ରମ କରୁଛନ୍ତି। ଗାଁ ଗାଁ ବୁଲି ଡୋର୍ ଟୁ ଡୋର୍ ଲୋକଙ୍କୁ ଅନୁରୋଧ କରୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି ଏବଂ ଆଗାମୀ ଦିନରେ ଆହୁରି ପ୍ରଚାରଟାକୁ ଆମେ ଜୋରସୋର କରିବୁ। ଅପେକ୍ଷା କରିଛନ୍ତି ଏବଂ ପୋଲିଂ ଦିନ ଜୋରସୋରରେ ଲୋକ ଆସି ଭୋଟରେ ଭାଗ ନେବେ।
କୋଟିଆ ଓଡ଼ିଶାର ଅବିଚ୍ଛେଦ ଅଙ୍ଗ। ଅତୀତରେ କୋଟିଆକୁ ନେଇ ଏକତ୍ରିତ ହୋଇଥିଲେ ସବୁ ଦଳ। ଆନ୍ଧ୍ରକୁ କଡ଼ା ଜବାବ ମଧ୍ୟ ଦେଇଥିଲେ। ରାଜନୀତିରୁ ମଧ୍ୟ ଉର୍ଦ୍ଧ୍ୱରେ କୋଟିଆ। ତେଣୁ ସବୁ ଦଳର ନେତା ମିଶି ମମତା ଜାନିକୁ ପ୍ରାର୍ଥୀ କରିଥିଲେ।
ଆମେ ଯାହା ଦେଖୁଛୁ ଯେ ନିଶ୍ଚୟ ତାଙ୍କର ଭିତରେ ଗୋଟେ ଅଦୃଶ୍ୟ ଶକ୍ତି ଅଛି, ଯାହାକି ସେମାନଙ୍କୁ ବା ସେ ପ୍ରାର୍ଥୀଙ୍କୁ ସହଯୋଗ କରୁଛନ୍ତି। ଯଦି ଆମର ଜିଲ୍ଲା ପରିଷଦ ନ ଜିତନ୍ତି, 15 ସଂଖ୍ୟା ତଳେ ଯଦି କିଏ ରୁହନ୍ତି, ତାହେଲେ ଆଗାମୀ ଦିନରେ ମଧ୍ୟ ଭବିଷ୍ୟତ ବାଣୀ ହେଉଛି ଯେ ଆମ ସର୍ବୋଦୟ ପ୍ରାର୍ଥୀ ସର୍ବଦଳୀୟ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ବି ହେବାର ସମ୍ଭାବନା ଯଥେଷ୍ଟ ରହିଛି।
ଆଜି ପ୍ରଚାର ପ୍ରସାର କ୍ଷେତ୍ରରେ ସର୍ବଦଳୀୟର ସମସ୍ତ ନେତୃବୃନ୍ଦ ବି ଆମ ସହିତ ଅଛନ୍ତି। ଆଜି ବହୁତ ଖୁସି ହେଲା, ନୂଆଗାଁ ପଞ୍ଚାୟତରେ ଆମେ ବିଭିନ୍ନ ଗ୍ରାମକୁ ପହଞ୍ଚିଥିଲୁ ଏବଂ ଲୋକଙ୍କର ଅଭୂତପୂର୍ବ ସମର୍ଥନ ରହିଛି।
ଜିଲ୍ଲାରେ ସବୁଠି ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଥିବା ବେଳେ କୋଟିଆରେ କିନ୍ତୁ ସବୁ ଦଳର ନେତା ଏକାଠି ହୋଇ ଜଣେ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରୁଛନ୍ତି, ଯାହା ସାଧାରଣରେ ରୋମାଞ୍ଚ ସୃଷ୍ଟି କରିଛି। ପଟାଙ୍ଗୀରେ ଫେବୃଆରୀ 18ରେ ହେବ ମତଦାନ। କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।